କିସ୍ ପକ୍ଷରୁ କେନ୍ଦୁଝର ଜିଲ୍ଲାରେ ଏକାଦଶ ଥର ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କରୋନା ପାଇଁ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଚାରିଟି ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱରରୁ କେନ୍ଦୁଝର ଜିଲ୍ଲାର 13ଟି ବ୍ଲକକୁ ପଠାଯାଇଛି। ଜିଲ୍ଲାର 2750ରୁ ଅଧିକ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିଛି ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ। କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ କିସ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରାଯାଇଛି। ଘରେ ରହି ମଧ୍ୟ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପାଇଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ଖୁସି ପ୍ରକାଶ କରିବା ସହ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ଆମର କେନ୍ଦୁଝର ପାଇଁ ଏକାଦଶତମ ପର୍ଯ୍ୟାୟର ଖାଦ୍ୟ ଆମେ ଚାରୋଟି ବସ୍ରେ ଆଣି କିସ୍ର ଯେଉଁ ମୁଖ୍ୟ ଅଫିସ୍ ଅଛି ସେଠାରେ ପହଞ୍ଚିଛୁ। ମୋ ସହିତ ମୋର ସହକର୍ମୀ ଧରଣୀଧର ମଲ୍ଲିକ, ପ୍ରଦୀପ ମଣ୍ଡଳ ଏବଂ ଶ୍ୟାମସୁନ୍ଦର ସାର୍, ଆମେ ଚାରିଜଣ ଚାରୋଟି ବସ୍ରେ କେନ୍ଦୁଝରର ସମସ୍ତ ବ୍ଲକ ପାଇଁ ଖାଦ୍ୟ ଆଣିକି ପହଞ୍ଚିଛୁ। ତେଣୁ ସାମନ୍ତ ସାର୍ଙ୍କର ଯେଉଁ ପ୍ରଚେଷ୍ଟା ଥିଲା ପିଲାଙ୍କ ପାଖରେ ପହଞ୍ଚିବା, ତାହା ଆଜି ଏକାଦଶତମ ବା 11ତମ ପର୍ଯ୍ୟାୟରେ ପହଞ୍ଚିଛି।
ଆଜି ଚୁଡ଼ା, ଚିନି, ବିସ୍କୁଟ, ଡାଲି, ସାବୁନ ପାଇଲୁ ଇତ୍ୟାଦି।
11ତମ ᱱᱚᱣᱟ ᱥᱩᱠᱷᱤᱞᱟ ᱠᱷᱟᱫᱽᱫᱚ ᱯᱚᱲᱤᱭᱟ ᱛᱮᱦᱮᱧᱟᱜ ᱫᱤᱱ ᱨᱮᱫᱚ ᱫᱟᱹᱞ, ᱥᱩᱡᱤ, ᱜᱨᱤᱱ ᱢᱚᱴᱚᱨ ᱟᱨ ᱛᱟᱵᱮᱱ, ᱪᱤᱱᱤ ᱥᱟᱶᱛᱮ ᱥᱟᱱᱤᱴᱟᱭᱡᱤᱝ ᱚᱱᱟ ᱥᱟᱢᱟᱱ ᱠᱚ ᱦᱮᱡ ᱟᱠᱟᱱᱟ᱾ ᱠᱚᱢ ᱥᱮ ᱠᱚᱢ 4000 ᱠᱷᱚᱱ ᱡᱟᱹᱥᱛᱤ ᱜᱤᱫᱽᱨᱟᱹ ᱛᱮᱦᱮᱧ ᱠᱮᱣᱚᱱᱡᱷᱚᱨ ᱨᱤᱱᱤᱡ ᱡᱟᱦᱟᱸ ᱠᱤᱥ ᱨᱮᱠᱚ ᱥᱮᱪᱮᱫᱚᱜ ᱠᱟᱱᱟ, ᱩᱱᱠᱩ ᱵᱟᱠᱷᱨᱟᱛᱮ ᱱᱚᱣᱟ ᱥᱩᱠᱷᱤᱞᱟ ᱠᱷᱟᱫᱽᱫᱚ ᱯᱚᱲᱤᱭᱟ ᱥᱮᱴᱮᱨ ᱟᱠᱟᱱᱟ᱾
ଏସବୁ ପିଲାଙ୍କ ପାଇଁ ଖାଦ୍ୟ, ଡ୍ରେସ୍, ବିଭିନ୍ନ ପ୍ରକାର ତାଙ୍କର ଆବଶ୍ୟକ ସାମଗ୍ରୀ ଏକାଦଶ ପର୍ଯ୍ୟାୟ ବର୍ତ୍ତମାନ ଦେଇସାରିଲେଣି ଡକ୍ଟର ଅଚ୍ୟୁତ ସାମନ୍ତ। ତେଣୁ ଆମର କେଉଁଝର ଜିଲ୍ଲା ତରଫରୁ କିସ୍ ଆଦିବାସୀର ଜନ୍ମଜାତକର ସ୍ରଷ୍ଟା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ।